ନର୍ସଙ୍କ ଆନ୍ଦୋଳନ ପାଇଁ ବିଭିନ୍ନ ହସ୍ପିଟାଲରେ ବିଗିଡ଼ିଲାଣି ସ୍ୱାସ୍ଥ୍ୟ ସେବା। ରୋଗୀ ଫେରାଇ ଦେଉଛି କ୍ୟାପିଟାଲ ହସ୍ପିଟାଲ। ଜିଦ୍ରେ ଅଟଳ ନର୍ସ। ଆନ୍ଦୋଳନରୁ ଓହରି କାମରେ ଯୋଗ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30ରେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର, ଅକ୍ଟୋବର 1 ତାରିଖରେ ଯିବେ ଚାଇବାସା। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ଓଡ଼ିଆ ସମାଜ ସହିତ କରିବେ ଆଲୋଚନା। ଖୁବ୍ ଶୀଘ୍ର ପୋଲିସ ବିଭାଗରେ ଖାଲି ପଦ ପୂରଣ ହେବ। 2298 ହୋମଗାର୍ଡକୁ ମିଳିବ ପୁନଃ ନିଯୁକ୍ତି। ପ୍ରତ୍ୟେକ ତଦନ୍ତ ଅଧିକାରୀଙ୍କୁ ମିଳିବ ବାଇକ୍। ମହିଳା ହିଂସା ମାମଲାକୁ ଗୁରୁତର ସହିତ ଗ୍ରହଣ କରିବାକୁ ଆଇପିଏସ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭରତପୁର ଥାନା ମାମଲା, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ କାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଦୀନକୃଷ୍ଣଙ୍କର ହେବ ନାର୍କୋ ବ୍ରେନ୍ ମ୍ୟାପିଂ ଏବଂ ଏହା ସହିତ ପଲିଗ୍ରାଫ ଟେଷ୍ଟ। କେନ୍ଦୁଝର ବାଂଶପାଳ ବିଜାଗୋଠ ଗାଁ ନିକଟରେ ବୁଲୁଛନ୍ତି 40 ଟିକିଆ ହାତୀପଲ। ଭୟଭୀତ ଆଖପାଖର ଲୋକେ। ହାତୀ ଘଉଡ଼ିବାକୁ ଉଦ୍ୟମ ଜାରି ରଖିଛନ୍ତି ବନ ବିଭାଗର କର୍ମଚାରୀ।